ଆମର ଦେଖନ୍ତୁ, ପୂଜା ପାଇଁ ସବୁ ଆମେ ଯାଇକି ମାର୍କେଟ ଏବେ ଯାଇକି ସବୁ ଫଳ ନେଇକି ଆସିଲୁ। ଏଠି ଆମର ଅରେଞ୍ଜ, ଏଠି ନେଉଆ, ଏଠି ଆମର ଡାଳିମ୍ବ, ଏଠି ବି ଆପେଲ, ଏଠି କଦଳୀ, ଏଠି ବି ଆପେଲ, ଆଉ ଏଠି କଦଳୀ ପତ୍ର। ଆମେ ସବୁ ଏହାକୁ ସବୁ ନେଇକି ଆସିଲୁ। ଦେଖନ୍ତୁ, କାଲି ଆମର ଲାଷ୍ଟ ଗୁରୁବାର, ସେଥିପାଇଁ ଆମେ ଯାଇକି ଏବେ ନେଇକି ଆସିଲୁ ଆଉ ସବୁ ଭୋଗ ନେଇକି ଆସିଲୁ। ଫଳ ଯେତିକି ଆମର ପୂଜାରେ ଲାଗିବା କଥା ନେଇକି ଆସିଲୁ। ଆଉ ସବୁ ଆମର ପରିବା ବ୍ୟାଗ ଏଠି ଥୁଆ ହେଇଛି, ଖୋଲା ହେଇନି। ଖୋଲା ହେଇସାରିଲା ପରେ ଦେଖିବୁ। ଆମର ଏବେ ସବୁ କାମ ସରିଗଲା, ସନ୍ଧ୍ୟା ହେଇଗଲା। ଚାଲନ୍ତୁ ଧୋଇ ଧୋଇକି ଟିକେ ସନ୍ଧ୍ୟା ଦେବା। ଦେଖନ୍ତୁ, ଆମର ବର୍ତ୍ତନ ଫର୍ତ୍ତନ ସବୁ ଧୁଆ ଧୁଇ ସରିଗଲା। ଏସବୁ ସଜେଇକି ବି ରଖିଦେଲି। ଏବେ ହାତ ଗୋଡ଼ ଧୋଇକି କପଡ଼ା ଚେଞ୍ଜ କରିକି ସନ୍ଧ୍ୟା ଦେବା। ସନ୍ଧ୍ୟା ହେଇଗଲାଣି। ଦେଖନ୍ତୁ, ରାତିରେ ମୁଁ ବି ପୋଛା ଝାଡ଼ୁ କରିକି ଟିକେ ରଙ୍ଗୋଲି ଟିକେ ପକେଇ ଦେଇଛି। ଆଉ ସକାଳକୁ କିଛି କାମ ଆଉ ବାକି ରଖିବା ନାହିଁ, ଉଠିକି ଖାଲି ଗାଧେଇକି ପୂଜା କରିବା। କାଲି ଶେଷ ଗୁରୁବାର, ମାର୍ଗଶିର ମାସ ଶେଷ ଗୁରୁବାର, ଆଉ ଆମେ ସେ ପାଇଁ ଜଲ୍ଦି ଆମର ଠାକୁର ସାମାନ ସବୁ ଆମର ସବୁ ବର୍ତ୍ତନ ଫର୍ତ୍ତନ ଧୋଇ ଦେଇଛି। ଠାକୁରଙ୍କର ସବୁ ପରିଷ୍କାର ପରିଚ୍ଛନ୍ନ କରିଦେଇଛି। ସବୁ କାମ ସରିଯାଇଛି, ଖାଲି ରଙ୍ଗୋଲି ପକାଉଛି ଏଠି। ଆମର ଝୋଟି ପଡ଼ିବନି, ରଙ୍ଗୋଲି ପକାଉଛି। ଚାଲନ୍ତୁ, ଏଇଟା ଭଲକି ପକେଇକି ତାପରେ ଦେଖିବା। କିନ୍ତୁ ଆମର ଏଠି ଘର ପୋଛା ପୋଛି ହେଇକି ଆଉ ବାସନ କୁସନ ସବୁ ଧୋଇକି ରେଡ଼ି କରିଦେଇଛି। ଆଉ ଠାକୁରଙ୍କୁ ବି ସଫାସୁଫି କରିକି ରେଡ଼ି କରିଦେଇଛି। ଆମେ ଭୋରୁ ଉଠିକି ପୂଜା କରିବା। ଏଠି ମୁଁ ଘରେ ବି ରଙ୍ଗୋଲି ପକାଇ ଦେଇଛି। ଆଉ ବାହାରେ ଧୋଇକି ଆସି ଶୁଖିନି, ଆଉ ଭୋରୁ ଉଠିଲେ ଆମର ରଙ୍ଗୋଲି ପକେଇକି ପୂଜା କରିବି ବାହାରେ। ଆଉ ଖାଲି ଘର ଭିତରେ ମୁଁ ପୋଛି ଦେଇଥିଲି, ଜଲ୍ଦି ଶୁଖି ଯାଇଥିଲା, ସେଥିପାଇଁ ଏଠି ରଙ୍ଗୋଲି ପକାଇ ଦେଇଛି। ଆମର ଝୋଟି ଚିତା ପଡ଼ିବନି, ସେଥିପାଇଁ ରଙ୍ଗୋଲି ଟିକେ ପକାଇ ଦେଇଛି। ଆଉ କାଲି ଆମର ଲାଷ୍ଟ ଗୁରୁବାର। ଆଉ ଚାଲନ୍ତୁ ଶୋଇପଡ଼ିବା, ଫେରେ ଜଲ୍ଦି ଉଠିକି ପୂଜା କରିବା। ଚାଲନ୍ତୁ, ରାତି ବହୁତ ହେଇଗଲାଣି, ଏଇଠି ଖାଲି ପକେଇଦେବା। ଆଉ ରାତି ବେଳେ ଉଠିକି ପୂଜା କଲାବେଳେ ଆମେ ବାହାରେ ପକେଇଦେବା। ବାହାରେ ଧୋଇକି ସବୁ ରେଡ଼ି କରିଦେଇଛି, ଶୁଖିନି। ତାପରେ ଆମେ ସକାଳେ ଯେଉଁ ଉଠିକି ପୂଜା କରିବା, ସେତେବେଳେ ସେଠି ରଙ୍ଗୋଲି ପକାଇବା। ଏଇଠି ଖାଲି ମୁଁ ପକାଇ ଦେଇଛି। ଚାଲନ୍ତୁ ଶୋଇପଡ଼ିବା, 11:30 ହେଲାଣି। ତାପରେ ବେଣୁଷୁ ଉଠିକି ପୂଜା କରିବା। ଆଉ ସକାଳର ସମସ୍ତେ ନମସ୍କାର, ଜୟ ଜଗନ୍ନାଥ। ଆମେ ସକାଳୁ ଉଠି ଯାଇକି ପୂଜା ବନାଉଛୁ। ଆଉ ମୋବାଇଲରେ ଆମର ଲକ୍ଷ୍ମୀ ପୁରାଣ ଗୀତ ଲାଗିଛି, ଆଉ ବହୁତ ସାଉଣ୍ଡ ହେଉଛି, ମୋ କଥା ବି କିଛି ଶୁଭୁନି। ଦେଖନ୍ତୁ।
ଆସନ୍ତୁ ଯିବା ଆମର ରୋଷେଇ ଘରେ। ଆଜି ଗୁରୁବାର କ'ଣ ସବୁ ସ୍ପେଶାଲ୍ ରୋଷେଇ ହେଇଛି ଦେଖିବା। ଚାଲନ୍ତୁ ଯିବା। ଦେଖନ୍ତୁ, ଆମର ଖାଇକି ଏଠି ଖାଲି ତାୱା ପକେଇ ଦେଇଛନ୍ତି, ଦୋସା ଖାଇ ଦେଇଛନ୍ତି, ଖାଲି ତାୱା ପଡ଼ିଛି। ଏଠି ଚଟଣି ଥୁଆ ହେଇଛି। ଆଉ ଆମର କ୍ଷୀରି କରିଥିଲି, କ୍ଷୀରି ଅଛି। ଆଉ ଏବେ ଦ୍ୱିପହର ପାଇଁ ଦେଖନ୍ତୁ, ଏଠି ଖଟା ବନାଉଛି। ଆଉ ଏପଟରେ ଆମର ଭେଜ୍ ପଲଉ ରେଡ଼ି ହେଇଯାଇଛି। ଏବେ ଖୋଲିକି ଦେଖିବା କେମିତି ହେଇଛି। ଦେଖନ୍ତୁ, ଭେଜ୍ ପଲଉ ବି ବନାଉଛି, ବିନା ପିଆଜ ରସୁଣରେ ଆଜି ବନେଇ ସବୁ। ଆଜି ଲାଷ୍ଟ ଗୁରୁବାରରେ ଭେଜ୍ ପଲଉ ଆମର ଆଜି ବନା ହେଇଛି। ମୋ ଝିଅ କହିକି ଯାଇଥିଲା ମୋ ପାଇଁ ଆଜି ଭେଜ୍ ପଲଉ ବନେଇବା ପାଇଁ, ସେ ପାଇଁ ଆମେ ସମସ୍ତଙ୍କ ପାଇଁ ମୁଁ ବନେଇ ଦେଇଛି। ଏପଟେ ଆମର ଖଟା ହେଉଛି, ଏପଟେ ଆମର ଚଟଣି, ନଡ଼ିଆ ଚଟଣି ଅଛି। ଆଉ ଏମିତି ମିଶେଇକି ଆମେ ଆଜି ଖାଇଦେବୁ। ଆଉ ଆମର ତ ଏପର୍ଯ୍ୟନ୍ତ ଦେଖ କାମ ସରିନି। କାଲିଠାରୁ କାମ କାମ ଗୁରୁବାର ପାଇଁ। ଆଜି ଲାଷ୍ଟ ଗୁରୁବାର, ଆଜି ପୁରା କାମ ସବୁ ଫିନିଶ୍ ହେଇଗଲା। ଆଉ ଚାଲନ୍ତୁ ଆମେ ରୋଷେଇ କରିଦେବା। ମୁଁ ବି ଖାଇନି, ଖାଲି ସକାଳେ ଗୋଟେ ଦୋସା ଖାଇଥିଲି, ଆଉ ଖାଇନି। ତାପରେ ଏବେ ବନେଇ ଦେଇକି ସାର୍ଙ୍କୁ ଖାଇବାକୁ ଦେବା, ଆଉ ମୁଁ ବି ଖାଇବି। ମୋ ଝିଅ ତାର ସ୍କୁଲରେ ଆସିବ, ଲେଟ୍ରେ ଆସିବ, ସେ ତାର ଖାଇବ। ଆଉ 3ଟା, 3:30, 4ଟା ଭିତରେ ମୋ ଝିଅ ଆସିବ, ତାର ଖାଇବ। ଆଉ ଏଇଟା ଆମର ରେଡ଼ି ହେଇଗଲେ ତାପରେ ସାର୍ ଖାଇବେ, ମୁଁ ଖାଇବି। ଆଉ ଚାଲନ୍ତୁ, ଆଜି ତ ସବୁ ଲାଷ୍ଟ ଗୁରୁବାର, ସବୁ କାମ ଫାମ ସବୁ ଫିନିଶ୍ ହେଇଯାଇଛି। ଆଉ ଖାଲି ଖାଇବାଟା ବାକି ଅଛି, ଖାଇଦେବା ଆଉ ଟିକେ ଖାଇକି ରେଷ୍ଟ ନେବା। ଏଠି ଆମର ଭେଜ୍ ପଲଉ ଆଜି ବନା ହେଇଛି। କାଲି ସବୁ ମାର୍କେଟରୁ ଯେଉଁ ପରିବା ନେଇକି ଆସିଥିଲୁ, ସେଇଥିରେ ଆଜି ଭେଜ୍ ପଲଉ ବନେଇ ଦେଇଛି। ଏଥର ଗ୍ରୀନ୍ ଗ୍ରୀନ୍ ହେଇଛି। ଏଥିରେ ଆମର ପୋଦିନା ପତ୍ର, ଧନିଆ ପତ୍ର, କଞ୍ଚା ଲଙ୍କା, ଅଦା ସବୁ ପଡ଼ିକି ବଟା ହେଇକି ତାପରେ ବନା ହେଇଛି। ଆଜି ତ ପିଆଜ ରସୁଣ ଗୁରୁବାର, ଆଉ ପିଆଜ ରସୁଣରେ ହେବନି, ସେଇପାଇଁ ଭେଜ୍ ପଲଉ ବନେଇ ଦେଇଛି। ଗ୍ରୀନ୍ ଗ୍ରୀନ୍ ଦେଖାହେଉଛି, ଦେଖନ୍ତୁ। ଆମ ପଲଉଟି କେମିତି ଆମ ଆପଣମାନଙ୍କୁ କେମିତି ଲାଗୁଛି, କେତେ ପସନ୍ଦ ଲାଗୁଛି, କମେଣ୍ଟ ବକ୍ସରେ ଲେଖିବେ। ଆଉ ଗୋଟେ ମନେ କରିକି ଗୋଟେ ସବସ୍କ୍ରାଇବ୍ କରିଦେବେ, ଆଉ ଗୋଟେ ଲାଇକ୍ କରିଦେବେ। ଆଉ ସବୁବେଳେ ତ ଖାଲି ଭୁଲି ଯାଉଛନ୍ତି ଦେଖିଦେଇକି। ଆଉ ଆଜି ଦେଖୁ ଦେଖୁ ସବସ୍କ୍ରାଇବ୍ କରିଦେବେ ଆଉ ଗୋଟେ ଲାଇକ୍ କରିଦେବେ। ଆଉ କେମିତିଆ ହେଇଛି ଦେଖନ୍ତୁ ଭେଜ୍ ପଲଉ ଆମର ଗ୍ରୀନ୍ ଗ୍ରୀନ୍। ଏଠି ଆମର ଟମାଟୋ ଖଟାଟି ରେଡ଼ି, ଏଠି ଆମର ଭେଜ୍ ପଲଉ ବି ରେଡ଼ି। ଦେଖନ୍ତୁ, ଏଠି ଦେଖନ୍ତୁ, ସେପଟେ ଦେଖନ୍ତୁ। ଆଜି ବିନା ପିଆଜ ରସୁଣରେ ବଢ଼ିଆ ବଢ଼ିଆ ଆଇଟମ୍ ବନେଇ ଦେଇଛି। ଆଉ ଜଲ୍ଦି ଜଲ୍ଦି ଖାଇଦେବା ଆଉ ଖାଇକି ରେଷ୍ଟ ଟିକେ ନେବା। ଆଉ ଆଜି ସବୁଠାରୁ ବି ବେଞ୍ଚ ଉଠା ହେଇଛି। ଆଉ ଗୁରୁବାର ପାଇଁ ବହୁତ କାମ ଥିଲା, ଥକା ଲାଗିଲାଣି, ଟିକେ ଖାଇକି ରେଷ୍ଟ ନେବା ନେଇକି ତାପରେ ଫିର୍ ଜଲ୍ଦି ଜଲ୍ଦି ଉଠିକି ଝାଡ଼ୁ ଝାଡ଼ୁ ଫାଡ଼ୁ କରିକି ଫେର ସନ୍ଧ୍ୟା ଦେବା। ସନ୍ଧ୍ୟା ଟାଇମ୍ରେ ବାସନ କୁସନ ସବୁ ଧୁଆ ଧୁଇ ହେବ, ଝାଡ଼ୁ ହେବ, ପୋଛା ହେବ। ଫେର ସନ୍ଧ୍ୟା ବେଳକୁ ସନ୍ଧ୍ୟା ଦିଆଯିବ। ଆଉ ମାଆଙ୍କର ଆଜି ଲାଷ୍ଟ ଦିନ, ଆଉ ଫେର ବର୍ଷକରେ ଥରେ କେବେ ଆସିବ ଫେର ମାଆଙ୍କର ମାର୍ଗଶିର ଗୁରୁବାର, ଫେର ପୂଜା ବନାଯିବ। ଆଜି ଲାଷ୍ଟ ହେଇଗଲା। ଆଉ ସବୁଦିନ ତ ଘରେ ପୂଜା ବନାହେଉଛି, ଆଉ ଇଏ ଆମର ଗୋଟେ ବଡ଼ ପୂଜା ଥିଲା, ଆଜି ଲାଷ୍ଟ ହେଇଗଲା। ଆଉ ଚାଲନ୍ତୁ, ଆମର ଏମିତି ଆପଣଙ୍କ ସାଙ୍ଗରେ ଗପୁ ଗପୁ ମୋର ବି ଖଟାଟା ବି ରେଡ଼ି ହେଇଗଲାଣି। ଆଉ ସାର୍ଙ୍କୁ ଖାଇବାକୁ ଦେଇଦେବା, ମୁଁ ଟିକେ ଖାଇଦେଇକି ରେଷ୍ଟ ନେଇକି ଫେର ଜଲ୍ଦି ଉଠିକି ବାସନ କୁସନ ଧୋଇକି ବାହାରେ ଲୁଗା ଶୁଖେଇଛି ତୋଳିବି, ଘର ଝାଡ଼ୁ ପୋଛା ହେବ, ଫିର ସନ୍ଧ୍ୟା ଟାଇମ୍ରେ ସନ୍ଧ୍ୟା ଦିଆଯିବ। ତେବେ ଯାଇକି ମନ ଶାନ୍ତି ଖୁସି ହେବ, ଆମର ମାଆଙ୍କର ପୂଜା ଲାଷ୍ଟରେ ହେଇଯିବ। ଚାଲନ୍ତୁ, ଆଉ ଡେରି କରିବାନି। ଦେଖନ୍ତୁ, ଆମର କେମିତି ଖଟ ଉପରେ ଖରା ପଡ଼ିଯାଇଛି। ଆଉ ଚାଲନ୍ତୁ ଯିବା ଖାଇଦେବା। ଖଟ ଉପରେ କେମିତି ଟିକେ ଟିକେ ଖରା ପଡ଼ିଛି, ଏ ଖରାରେ ଖାଇକି ଟିକେ ରେଷ୍ଟ ନେବା। ଶୀତ ଲାଗୁଛି, ଆଉ ଖରା ଟିକେ ଶୋଇପଡ଼ିଲେ ଭଲ ଲାଗିବ। ତାପରେ ଉଠିକି କାମ କରିବା। ଆଜି ଲାଷ୍ଟ ଗୁରୁବାର, ଟିକେ ଘର ଦ୍ୱାର ଟିକେ ଝାଡ଼ୁ ପୋଛା କରିକି ଆଉ ଥରେ ଆଉ ସନ୍ଧ୍ୟାରେ ସନ୍ଧ୍ୟା ଦେଇ ସାରିଲେ ତାପରେ ଆମର ମନ ଶାନ୍ତି ହେଇଯିବ। ଫିର୍ ଗୋଟେ ବର୍ଷ ଅପେକ୍ଷା କରିବାକୁ ପଡ଼ିବ, ମାର୍ଗଶିର ମାସ ଆସିବ, ଫିର୍ ପୂଜା ଆରମ୍ଭ ହେବ। ଆଜି ମାଆଙ୍କର ଲାଷ୍ଟ ପୂଜା। ଆଉ ଚାଲନ୍ତୁ, ଆମେ ଟିକେ ଖାଇଦେଇକି ରେଷ୍ଟ ନେଇ ଜଲ୍ଦି ଜଲ୍ଦି ଉଠିବା, ଫେର କାମ କରିବା।
ଦେଖନ୍ତୁ, ଆମର ବିଲ୍ଡିଂ ତଳେ କେତେ ମାନେ ପାରା ସବୁ ଅଛନ୍ତି। ଏଠି ଖାଇବାକୁ ଦେଉଛନ୍ତି, ଖାଉଛନ୍ତି, ଉଡ଼ିକି ପଳାଉଛନ୍ତି। ଆଉ ବହୁତ ଭଲ ଲାଗୁଛି ଦେଖିବାକୁ ଆପଣମାନେ।